ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ପକାଉଛି। ଏଇଟା ଗୋଟେ ଇମୋସନାଲ୍ ଭିଡ଼ିଓ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ଆଗକୁ ମଧ୍ୟ ଭିଡ଼ିଓକୁ ଦେଖିବେ ଏଣ୍ଡ ଯାଏଁ, ସ୍କିପ୍ ଜମାରୁ କରିବେ ନାହିଁ।
ଭାଇ, ମୁଁ ସେଟା ଖାଇବି। ତିନିଟା ପୁରୀ ଖାଇଲିଣି, କେତେ ଖାଇବ?
ଭାଇ ଆଜି ସ୍ପେଶାଲ କାଇଁ ଅଲଗା ଖାଉଛନ୍ତି ଥାଳିରେ?
ଥାଳିରେ ଆଜି ଭାଇ ଭାଉଜ ପାଇଁ ଶ୍ରଦ୍ଧାରେ ଯୋଉ ଅନ୍ୟମାନେ ଆଣିଛନ୍ତି, ସେଇଟାକୁ ପ୍ଲେଟରେ କଣ ନେଇକି ଇଏ କରିହବ? ସେଟା ଥାଳିକୁ ସମ୍ଭାଳି ହବ କିନ୍ତୁ।
ଆଉ ଥାଳିରେ ନାହିଁ କିଛି, ଆଉ କିଛି ଯାଇକି ଆଣନ୍ତୁ।
ମାନେ ମୁଁ ଜଗିଛି ନିହାର ଭାଇକୁ, ତନୁ ଭାଉଜଙ୍କୁ ଜଗିଛି, ସେମାନେ କେତେବେଳେ ନେବେ ତାପରେ। ଶୁଭ ସନ୍ଧ୍ୟା। ବର୍ତ୍ତମାନ ରାତି 12ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆମ ଘର କାନ୍ଥ ଘଣ୍ଟାରେ ଖିଆପିଆ ସରିଲା। ବିରିୟାନୀ ହେଇଥିଲା, ଆଳୁଦମ, ପୁରୀ, ପୁରୀ ଭିତରେ ପୁର ଥିଲା, କ୍ଷୀରି ହେଇଥିଲା, ଦୁଇ ପ୍ରକାର କ୍ଷୀରି, ଗୋଟେରେ ଅମୁଲ ବେଶୀ ପଡ଼ିଥିଲା, ଗୋଟେରେ ରବି ଭାଇ କହିବା ଅନୁସାରେ ଗୋଟେ ବେଶୀ ମିଠା ହେଇଥିଲା। ପନିର ହେଇଥିଲା। ପନିରକୁ ମୁଁ ଚିଲି ପନିର କହିଦେଲି, ଆକ୍ଚୁଆଲି ସେଇଟା କଡ଼ାଇ ପନିର ଥିଲା। ଆଉ ଏ ସବୁର ଯୋଉ ସାଇଲେଣ୍ଟ ସାକ୍ଷୀ ହଉଛି ସବୁଠୁ ଜୁନିୟର ଶ୍ରୀହାନ, ଆଉ ତା ସହିତ ସାଥ ଦେବା ପାଇଁ କିଛି ନ ବୁଝି ମଧ୍ୟ ପାର୍ଟି ଲେଡି ଆମର ବୃନ୍ଦା। ଏ ସବୁର ମୂଳରେ ଗୋଟିଏ ମାତ୍ର କାରଣ, ଆମ ଗହଣରେ ଥିବା ଆମର ପ୍ରିୟ ନିହାର ଭାଇ ଆଉ ତନୁ ଭାଉଜ ଆଉ ଦିଟା ପିଲା ଆମର ଆରି ଆଉ ଲେକ୍ସି, ସେମାନେ କ'ଣ ପ୍ରଫେସନାଲ କାରଣ ଯୋଗୁଁ ସେମାନେ ଯିବାକୁ ପଡ଼ୁଛି, ଯିବାକୁ ପଡ଼ିବ, ଯାଇନାହାନ୍ତି ବର୍ତ୍ତମାନ ଯାଏଁ ନର୍ଥ କାରୋଲିନା। ଆମ ପାଇଁ ରାସ୍ତା ଖୋଲିଲା, ଆମେ ସ୍ମୋକି ଯିବାର ବାଟ ଖୋଲିଗଲା। ହେଲେ ସେମାନେ ଯିବା ପୂର୍ବରୁ ଏ ଯେଉଁ ସନ୍ଧ୍ୟାର ଆୟୋଜନ, ଏଥିରେ ଆମ ଭିତରେ ବହୁତ ଗୁଡ଼ାଏ ମହାନୁଭବ ଅଛନ୍ତି। ଦେଖୁଛନ୍ତି, ଏପଟେ ନିହାର ଭାଇ, ସାଇଡ଼ରେ କବିବର ରାଧାନାଥ ରାୟଙ୍କର ନିଜର ପରିଚିତ ଲୋକ ସୁବ୍ରତ ଭାଇ, ଇସ୍ପାତ ନଗରୀର ଇସ୍ପାତ ମଣିଷ ସରଳ ହୃଦୟବାଲା ଚିନ୍ମୟ ଭାଇ, କ୍ଷୀରଚୋରା ଗୋପୀନାଥଙ୍କର ମୂକସାକ୍ଷୀ ମୌସୁମୀ, ତା ସାଇଡ଼ରେ ବସିଛନ୍ତି ଗ୍ରାଉଣ୍ଡେଡ ମଣିଷ। ହଁ, ଉଚ୍ଚତା ଅମିତାଭ ବଚ୍ଚନ ଭଳିଆ ହେଇଥିଲେ, ହେଲେ ସେ ଜମି ଉପରେ ବସିବାକୁ ସେ ଭଲ ପାଆନ୍ତି ସୁବୋଧ। ସେ କୋଣରେ ବସିଛି, ଆଙ୍ଗୁଠି ଖାଉଛି ମୋ ଝିଅ ବୃନ୍ଦା, ପାର୍ଟି ଲେଡି। ତା ସାଇଡରେ ପୁତ୍ର ସେବାରତ ତିତିଲି, ଆଉ ତା ସାଇଡରେ ଆମ ଧର୍ମପତ୍ନୀ, ଆଉ ତଳେ ବସିଛନ୍ତି ହସି କାନ୍ଦ ସବୁର ମିକ୍ସ, କାନ୍ଦିବାକୁ ଯିବା ପୂର୍ବରୁ ହସି ଦଉଛନ୍ତି ତନୁ ଭାଉଜ। ଆଉ ଏଇଠି କବିବର ରାଧାନାଥ ନାୟକଙ୍କର ପରିଚିତ ସୁବ୍ରତ ଭାଇଙ୍କର ଧର୍ମପତ୍ନୀ ସ୍ମୃତି, ଆଉ ଇସ୍ପାତ ନଗରୀର ଇସ୍ପାତ ମଣିଷର ସରଳ ହୃଦୟଙ୍କର ତରଳ ଆତ୍ମାର
ଇସ୍ପାତ ନଗର ତଳ।
ହଁ, ତରଳ ଆତ୍ମାର ସରଳ ମଣିଷର ଧର୍ମପତ୍ନୀ। ଆରେ, ନାଁଟା କହିଦିଅ। ସୋନାଲି, ସୋନାଲିସା, ମୋନାଲିସାର ଭଉଣୀ ସୋନାଲିସା। ହଁ, ମୁଁ ଜାଣିନି ତାଙ୍କ ଭଉଣୀ ନା ମୋନାଲିସା ନା ନାହିଁ, ମାତ୍ର ମୋନାଲିସାର ଭଉଣୀ ସୋନାଲିସା। ଦା ଭିନ୍ସି ଏପଟେ ବଇଛନ୍ତି, ମଡର୍ନ ଦା ଭିନ୍ସି। ଏବଂ ସାଇଡରେ ଚିକିଟି ରାଜ ପରିବାରର ଅତି ପରିଚିତ ରବି ଭାଇ, ମାର୍କେଟର ନୂଆ ବାପା। ଏବଂ ମୁଁ ନିଜେ ନିଜକୁ ଦେଖେଇ ପାରିବିନି, ସେଥିପାଇଁ ମୋର ଖାଲି ଭଏସଟା ଶୁଣିଦେବେ। ଆମକୁ ଲୋକ ଶ୍ରବଣ କୁମାର କହନ୍ତି, ମୋ ଝିଅ ମୋତେ ସବନ ମୋଡ଼ ଲାଗୁଛି। ହଉ, ତାହେଲେ ସଭା ଆରମ୍ଭ କରିବା ଭିତରେ 3 ମିନିଟ୍ ଖାଇଦେଲୁ ଆମେ, ଚଳିବ। ଏବେ କାଟ ଆରମ୍ଭ କରିବା। ଚୁନୁ ମୁନୁ ଖଇର କତି ରଜା ବିଜା କଲେ ଡେବିରି ହାତୀ, ଡେବିରି ହାତୀରେ ତେଲ ଗଡ଼ି ମାଙ୍କଡ଼ ଯାଇଛି ଗେଲ କରି, ଆମ୍ବ ଦିଟା ଖୁଁ କାଁ, କୋଇଲି ଦିଟା ପୋଷା, କୋଉ ଭାଇ ମାଡ଼ ମାଇଲା ଚାରିକୋଣିଆ ପୋଷା, ରହିଗଲା ରବି ଭାଇ ପାଖରେ। ଆରମ୍ଭ କରିବା ଆମେ ଏବେ, ଆରମ୍ଭ କରିବା ଆଜି ସନ୍ଧ୍ୟାର ଏ ଯୋଉ ବିଦାୟୀ ସମ୍ବର୍ଦ୍ଧନା ସଭାର କେକ୍ କାଟିବା ପୂର୍ବରୁ, ବିରିୟାନୀ ଖାଇବା ପରେ ଏ ଯୋଉ ମୁହୂର୍ତ୍ତ, ଯୋଉ 12ଟା ବାଜିବାକୁ ମଧ୍ୟରାତ୍ରିକୁ ଆଉ 10 ମିନିଟ୍ ବାକି ଅଛି। ଆରମ୍ଭ କରିବା ରବି ଭାଇଠୁ। ଏବେ ଧ୍ୟାନ ଦିଅନ୍ତୁ ସଭାରେ ଉପସ୍ଥିତ ଜନତା ଜନାର୍ଦ୍ଦନ, ଏବେ ଟିକେ ଧ୍ୟାନ ଦିଅନ୍ତୁ ରବି ଭାଇ।
ହଁ ଭାଇ, କୁହନ୍ତୁ।
ଏବେ ପ୍ରିୟ ନିହାର ଭାଇ ଆଉ ତନୁ ଭାଉଜଙ୍କ ବିଷୟରେ ଆପଣ କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।
ତନୁ ଭାଉଜ କୁଆଡ଼େ ଗଲେ? କାନ୍ଦୁଛନ୍ତି ନା କଣ?
ये है बीएसएनएल चौका, कनेक्टिंग इंडिया। ବିରତି ପରେ ଆପଣଙ୍କୁ ସ୍ୱାଗତ। ପରଦେଶୀ ଚଢ଼େଇର ଟାମ୍ପା ଅଧ୍ୟାୟର ଏକ ନୂତନ ସାନ୍ଧ୍ୟକାଳୀନ ଅଧିବେଶନକୁ।
ନିହାର ଭାଇ is a party man. ଯେତେବେଳେ ଆମର କିଛି ବି ମାନେ ଗେଟ୍ ଟୁଗେଦର ରେୟାରଲି ହେଉଥିଲା, ନିହାର ଭାଇ ଷ୍ଟାର୍ଟ କଲେ, "Let's have a Friday fun." ହଁ, ସେଇଠୁ every day, every week Friday ଆମର ପାର୍ଟି ହେଲା। ହଁ, କେଉଁଠି ବି ନା କେଉଁଠି ହେଲା। ସୋ ନିହାର ଭାଇ ସେଇଟା ଷ୍ଟାର୍ଟ କରିଥିଲେ, ଯେଉଁଦ୍ୱାରା କି ଆମର ଆଉ ଟିକେ ବଢ଼ିଲା ସବୁ।
କାନ୍ଦିବନି?
ଏବେ ଛାଡ଼ିକି ଯାଉଛନ୍ତି।
ହଁ, ଆଉ ତନୁ ଭାଉଜଙ୍କ ବିଷୟରେ?
ତନୁ ଭାଉଜ ସବୁବେଳେ ସମସ୍ତେ ଡାକିକି ଖାଇବାକୁ ଦେବାରେ କରୁନାହାନ୍ତି। 10 ପ୍ରକାର ଭାଇ ଡାକିଦେବେ, ତନୁ ଭାଉଜ ରେଡି ହଉ, ଚାଲ ଆମ ଘରେ ପାର୍ଟି ହବ।
କେହି ହେଲ୍ପ କରିବାର ସିଏ ନାହିଁ।
ହେଲ୍ପ କିଛି କରିବା ନାହିଁ, ସବୁ କାମ
ଏବେ ବି ନିହାର ଭାଇ ନାଁରେ କମ୍ପ୍ଲେନ।
ନା, ହେଲ୍ପ କଲେ ପଚାରନ୍ତି, ସଇଲା କି, ସଇଲା କି? ସେଟା ବି ମାନିବାକୁ ପଡିବ, ଷ୍ଟେଟସ୍ ଅପଡେଟ୍ ନଉନାହାନ୍ତି।
ମୁଁ 7ଟା ବେଳେ ଦେଖିଛି, 7ଟା, 6:30 ସରିବା ଦରକାର।
ନାଇଁ, ସେମିତି ନୁହଁ। ନିହାର ଭାଇ ଯଦି ଡାକିବେ ଘରକୁ, ତ ଫାଷ୍ଟ ଡିସାଇଡ୍ କରିଦେବେ ଯେ ଯାହା ଯାହା କରିବା କଥା। ମୋର ଚାରିଟା ଆଇଟମ୍ ହେଲା, ତ ଏକଦମ ଶେଷରେ କହିବେ, ଆଉ ଗୋଟେ ଆଇଟମ୍ ବଢ଼େଇ ଦେଲେ ହବନି?
ଏ ଯୋଉ ଆପଣଙ୍କ ନାଁରେ ମିଥ୍ୟାରୋପ ଲଗେଇଛନ୍ତି ଲୋକ, ତା ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି? ଟାମ୍ପାରେ ଟାମ୍ପା କଥା ସାରି ଦିଅନ୍ତୁ, ନର୍ଥ କାରୋଲିନାରେ ନୂତନ ଅଧ୍ୟାୟ ଷ୍ଟାର୍ଟ କରିବେ।
ଗୋଟେ ଅନ୍ୟକୁ ଖୁସି ଲାଗେ, ମାନେ କିଛି ଖୁଏଇକି ଡାକିବାରେ ଯୋଉ ଆନନ୍ଦ, ସେଇ ଜିନିଷଟା ଆମେ ହରେଇବୁ ବୋଲି ଆମେ ଭାବୁଛୁ ଆଉ।
ଅନ୍ୟମାନଙ୍କୁ ଆନନ୍ଦ, ଘର କଷ୍ଟ।
କଷ୍ଟ ନୁହେଁ, କଷ୍ଟ।
ଘର ଲୋକଙ୍କ କଷ୍ଟ, ଲୋକ ଜନତା ଜନାର୍ଦ୍ଦନ କହୁଛନ୍ତି, ଜନତା ଜନାର୍ଦ୍ଦନ କହୁଛନ୍ତି କି ଉତ୍ତର ଓଡ଼ିଶା ରାଜା ନିହାର ମହାନ୍ତି ସେ ତାଙ୍କର ଧର୍ମପତ୍ନୀଙ୍କୁ କଷ୍ଟ ଦଉଛନ୍ତି। ଏ ବିଷୟରେ ଆପଣ କଣ ମତ ରଖିବେ?
ସେ କହୁଛନ୍ତି, ଶୁଣ, ସେ କହୁଛନ୍ତି ସେଇ କଷ୍ଟରେ ହିଁ ସୁଖ ଅଛି। ସେ କହୁଛନ୍ତି ସେଇ କଷ୍ଟରେ ହିଁ ସୁଖ ଅଛି।
କଷ୍ଟର ଅନ୍ୟ ନାମ ସୁଖ, ଏହା କଣ ସତ? ଆପଣ ହସୁଛନ୍ତି, ହସ ଭିତରେ ଏକ କାନ୍ଦ ଛୁପି ରହିଛି, ଏହା କଣ ସତ? ସମସ୍ତେ ହସୁଛନ୍ତି, ବିଦାୟ ବେଳାରେ ହସିବା ଏହା କେତେ ଦୂର ଯୁକ୍ତିଯୁକ୍ତ? ଏଇ କୁହ, ବର୍ତ୍ତମାନ କେହି ଡରିବାର ବେଳ ନାହିଁ। ଏଇଟା ହଉଛି ବିଦାୟର ବେଳା। ବର୍ତ୍ତମାନ ବିଦାୟ ନଉଥିବା, ଆମ ଗହଣରୁ ବିଦାୟ ନଉଥିବା, ନର୍ଥ କାରୋଲିନା ଅଭିମୁଖେ ଯାଉଥିବା ଉତ୍ତର ଓଡ଼ିଶା ରାଜାଙ୍କର ସଦ୍ୟ ସଡୁ ସୁବ୍ରତ ଭାଇ, ଆପଣ କଣ କହିବେ? ଏ ନାଇଁ, ଶାନ୍ତ ଶାନ୍ତ, କଣ କହିବେ? ଗୋଟେ କବିତା ହେଇଯାଉ।
କିଛି ନାହିଁ, ମୁଁ ଲାଷ୍ଟକୁ ଗୋଟେ କବିତା ବୋଲିବି।
ଲାଷ୍ଟ ହଉ, ସଡୁ କହିଲେ ଲାଷ୍ଟକୁ କହିବେ। ହଉ, ଇସ୍ପାତ ନଗରୀର ନିଷ୍ପାପ ମଣିଷ ଚିନ୍ମୟ ଭାଇ, ଆପଣ କଣ କହିବେ? ଆପଣ କଣ କହିବେ ନିହାର ଭାଇ ସମ୍ପର୍କରେ, ଘୁଗୁନି ବିଷୟରେ ଆପଣ କଣ କହିବେ, ଆପଣଙ୍କର ଅଭିଜ୍ଞତା?
ଡରି ଯାଉଛନ୍ତି। ତମେ ସେ କ୍ରାଇମ ପେଟ୍ରୋଲ ଭଳିଆ ପଚାରୁଛ।
ଏବେ ଗୋଟେ କମର୍ସିଆଲ ବ୍ରେକ୍ ନିଆଯାଉ।
ହଉ, ଆମେ ନଉଛୁ ଚିନ୍ମୟ ଭାଇଙ୍କ ପାଖରୁ ବିରତି। ଏବେ ସିଧା ଚାଲିବା ସାନ ସଡୁ ପାଖକୁ। ଦେଖନ୍ତୁ, ଆମ ଗହଣରେ ଥିବା ସର୍ବକନିଷ୍ଠ ଅମିତାଭ ବଚ୍ଚନ ଭଳିଆ ଉଚ୍ଚମାନ ମଣିଷ, ମାତ୍ର ଭୂମି ତଳେ ବସିବାକୁ ଭଲ ପାଉଥିବା, ପସନ୍ଦ କରୁଥିବା ସବୁରି ପ୍ରିୟ ସୁବୋଧ ବଡ ଭାଇ, ବଡ ସଡୁ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଓଡ଼ିଆ ମୁଁ ବେଶୀ କିଛି କହିପାରିବିନି।
ବଙ୍ଗାଳୀରେ କହିଦିଅ।
ବଙ୍ଗାଳୀ ସେ ବୁଝିପାରିବେନି।
ନାଇଁ, ସେ ଜାଣିଛନ୍ତି, ତାଙ୍କର ବଙ୍ଗାଳୀ ଲିଙ୍କ ଅଛି।
ମୁଁ ଧନ୍ୟବାଦ ଦେବି।
ସେ ତାଙ୍କ ପାଇଁ ଶବ୍ଦ ନାହିଁ କହିବା ପାଇଁ।
ଶବ୍ଦ ଥିଲା, ମୁଁ ଲେଖି ଦେଇଛି, ଆଉ ଯାହା ଅଛି ଧନ୍ୟବାଦ।
ଏବେ ନେବା।
ମୁଁ ଯେତେବେଳେ ପ୍ରଥମରେ ଆସିଥିଲି ଏଠି, ମୁଁ ନିହାର ଭାଇକି ହ୍ୱାଟ୍ସଆପ୍ ମେସେଜରୁ ନିହାର ଭାଇ ଚିହ୍ନିଲି କି ନିହାର ଭାଇ ପକେଇଥିଲେ ପେଚକସ୍ ଖୋଜୁଥିଲେ, ମୁଁ ଦେଖିଲି କ'ଣ ସେଟା ରେଞ୍ଚି କ'ଣ କହନ୍ତି ଭାଇ ତାକୁ, ପ୍ଲାସ୍।
ପ୍ଲାୟର, ପ୍ଲାୟର।
ପ୍ଲାସ୍, ପ୍ଲାୟର ନା କ'ଣ ପ୍ଲାସ୍ କହନ୍ତି ନା, ପ୍ଲାସ୍ ଖୋଜୁଥିଲେ, ସେଇଠୁ ମୁଁ ଚିହ୍ନିଲି।
ଇଞ୍ଜିନିୟରିଂ
ଲାଷ୍ଟ ଦିନ ବି ଭାଇ ପ୍ଲାସ୍ ହିଁ ଖୋଜୁଥିଲେ।
ଆପଣ ମାନେ ଶୁଣିଥିବେ, ରାମ ନେ ମିଲାଇ ଯୋଡି, କାମ ନେ ମିଲାଇ ଯୋଡି, ଏଇଠେ ପ୍ଲାସ୍ ନେ ମିଲାଇ ଯୋଡି।
ଏଇଠୁ ଜଣା ପଡ଼ିଲା ଦୁନିଆଟା ଗୋଲ, ଯୋଉଠି ଷ୍ଟାର୍ଟ ହେଇଯିବ ସେଇଠି ସରିବ। ପ୍ଲାସ୍ରୁ ଷ୍ଟାର୍ଟ ହେଲା, ପ୍ଲାସ୍ରୁ ସରିଲା। ଏଇ କହିକିରି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜୟ ହିନ୍ଦ କହିବ ନା?
ଜୟ ହିନ୍ଦ, ଜୟ ଆଉ କ'ଣ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ
ବନ୍ଦେ ଉତ୍କଳ ଜନନୀ।
ଏଇ ହେଲା ଫାଳେ ଫାଳେ ବଢିଆ ହେଲେ ଏଇଆ ହେଲା।
ଏବେ ନେବା ଏକ ଛୋଟ ବିରତି, ଗୋଟେ ଛୋଟ ବିରତି ପରେ ଆପଣଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ବିଦାୟୀ ସମ୍ବର୍ଦ୍ଧନା ଆମର ପ୍ରିୟ ନିହାର ଭାଇ ଆଉ ତନୁ ଭାଉଜଙ୍କ। ବର୍ତ୍ତମାନ ଏ ଯୋଉ ରାଜମଞ୍ଚରେ ବସିଛନ୍ତି ଇସ୍ପାତ ନଗରୀର ନିଷ୍ପାପ ମଣିଷଙ୍କର ଧର୍ମପତ୍ନୀ, ତାଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହଉ ବୋଲି କରିକି ଯୋଉ ମନୋବାଞ୍ଛା ଧରିକି ସାଇଡରେ ବସିଛନ୍ତି ରାଧାନାଥ ରାୟଙ୍କର ନିଜ ଅତି ପରିଚିତ ଲୋକ, ଏବଂ ଏପଟେ ଚିକିଟି ରାଜାଙ୍କର ଖୋଦ୍ ନିଜର ଲୋକ। ଏବେ ଚାଲିବା, ସିଧା ଚାଲିବା ଆମେ ଇସ୍ପାତ ନଗରୀର ଏହି ମହିଳାଙ୍କ ନିକଟକୁ। ଆପଣ କଣ କହିବେ ତନୁ ଭାଉଜଙ୍କ? ଜୟ ଜଗନ୍ନାଥ। ସେ ଜୟ ଜଗନ୍ନାଥରୁ ଆରମ୍ଭ କରି ହ୍ୟାପି ଜର୍ଣ୍ଣିରେ ରହିଯାଇଛନ୍ତି। ଏଥି ଭିତରେ ସୁବ୍ରତ ଭାଇ କବିତା ମନେ ପକାଉଛନ୍ତି। ଆମେ ସିଧା ଚାଲିବା ସୁବ୍ରତ, ହଁ, ସୁବ୍ରତ ଭାଇଙ୍କର ଧର୍ମପତ୍ନୀଙ୍କ ପାଖକୁ। କିଛି କୁହ।
ନିହାର ଭାଇ, thank you ଆମକୁ ବହୁତ ବହୁତ ପାର୍ଟି ଦେବା ପାଇଁ କି ଆଉ ସବୁବେଳେ ଆମକୁ welcome କରିବା ପାଇଁ କି, ଆଉ for the valuable Airbnb which we had taken it for like ours, ଆମ ନିଜର ବୋଲିକି କରିଦେଇଥିଲୁ ତାଙ୍କ Airbnb କୁ। ଆଉ thank you for all this.
ଏ ଲେକ୍ସେ, ଲେକ୍ସେ, ଏବେ ସିଧା ଚାଲିବା ଚିନ୍ମୟ ଭାଇଙ୍କ ପାଖକୁ। କୁହନ୍ତୁ ନିହାର ଭାଇ ବିଷୟରେ ଚାରିପାଦ।
ହଁ, ନିହାର ଭାଇ ଆମର ଫାଷ୍ଟ ଦେଖା ହେଇଥିଲେ ଆମର ସି ୱାର୍ଲଡରେ, ମାଛ ଧରିବାକୁ ଯାଇଥିଲେ। ତାପରେ ସାର୍କ ନା କଣ ମାଛ, ସାର୍କ ଏନକାଉଣ୍ଟର ଦେଖା କରିବାକୁ ଆସିଥିଲେ, ସେଇଠି ଦେଖା ହେଲେ ଫାଷ୍ଟ ଆମ ସହିତ। ତାପରେ ତାଙ୍କ ଘରକୁ ବି ଥରେ ଡାକିଥିଲେ ଡିନରରେ, ଭାଉଜ ଆଉ ନିହାର ଭାଇ।
ଡାକିଥିଲା କିଏ?
ଡାକିଥିଲେ, ଦି ଜଣ ଯାକ ଡାକିଥିଲେ।
ଓକେ, ରାନ୍ଧିଥିଲା କିଏ?
ଭାଉଜ ରାନ୍ଧିଥିଲେ।
ଭାଇନା କଣ କଲେ?
ଭାଇନା ସେ ବୋଧେ ଡାଇରେକ୍ସନ ଦେଇଥିଲେ ଆଉ।
ମାନେ
ଏଠି ଭାଇନାକୁ ଫୋର୍ସ କରାହଉଛି ରୋଷେଇ କରୁ।
ଆଉ ଖାଲି ପଳେଇ ଯାଉଛନ୍ତି ନର୍ଥ କାରୋଲିନା। ଗୋଟେ କୋଶ୍ଚିନ୍ ଥିଲା ତାଙ୍କୁ, ନର୍ଥ କାରୋଲିନା କାହିଁ ଗଲେ, ସାଉଥ କାରୋଲିନା କାହିଁ ଗଲେନି?
ଆର ଜବାବରେ ଆପଣ
ଭାଇନା ଯାଇନାହାନ୍ତି, କମ୍ପାନୀ ତା ଜବରେ ଯୋଉଠି ପଠଉଛି ଆମେ ଖାଲି ଯାଉଛୁ ଇଚ୍ଛା ନଥାଇ।
ଓକେ।
ଏଥିରେ ଭାଇନାଙ୍କର
ଆପଣ ଆଉ କିଛି କହିବେ ଆପଣ?
ଆଉ କିଛି କହିବାର ନାହିଁ।
ଚିଠି ପାଇଁ ଚିଠି ଦେବେ।
ଚିଠି ପାଇଁ ଚିଠି ଦେବେ।
ଏବେ ସିଧା ଚାଲିବା।
ମୌସୁମୀ।
ରୁହନ୍ତୁ ବାପା।
ମୌସୁମୀ ଘୋଷିକି କହିବ କହିଛି।
ମତେ କଣ କହୁଛ?
ହଁ।
ହଁ।
କଣ କଣ କହିବାକୁ ଚାହିଁ ପ୍ରଥମେ ନିହାର ଭାଇ କି ତନୁ ଭାଉଜ?
ମାନେ ତନୁ, ତନୁ।
ହଁ।
ତନୁ, କଣ କହିବି କହିବି, ତମେ ଜାଣିଛ ମୁଁ ଏକ୍ସପ୍ରେସିଭ ନୁହଁ, କିନ୍ତୁ ମୁଁ ବେଶୀ ମିସ୍ କରିବି ତନୁକୁ। ମାନେ ମୋର ଏମିତି ଗୋଟେ ଫେଜ୍ ଆସିଥିଲା, ମୁଁ ବହୁତ ଡିପ୍ରେସ୍ ଥିଲି ତ ସେତେବେଳେ ମୁଁ ତନୁକୁ ହିଁ ମାନେ ସବୁ ମୋର କଥା ସବୁ କହିଛି। ରୁହ।
ହଉ, ଏବେ
ଇମୋସନାଲ ମୋମେଣ୍ଟ ହେଇଗଲାନି ଆଉ ଟିକେ।
ଏବେ ବିରତି ନେଇକି ଆମେ ସିଆଡ଼େ ଯିବା।
ନାଇଁ, ମୁଁ ଏବେ କହିବିନି।
ହଁ, ଏବେ
ଆମେ ବହୁତ ମିସ୍ କରିବୁ, କାହିଁକି ନା ଭାଇ ଆଉ ଭାଉଜ ବହୁତ ମିଶୁଥିଲେ ସମସ୍ତ ସାଙ୍ଗରେ। ଆମ ଯେଉଁ ଗ୍ରୁପଟା ଥିଲା ଏବେ ନିହାତି ଗୋଟେ କମିଯିବ, ଏତେ ଜଲ୍ଦି ତ ପୁରା ହେବନି। ଆମେ ନିଶ୍ଚୟ ଚାହିଁବୁ ଆମେ ଯାଇକି ନର୍ଥ କାରୋଲିନା ଦେଖା କରୁ ତାଙ୍କ ସାଙ୍ଗରେ। ଏ ଗ୍ରୁପଟା ଆଉ ଥରେ ହଉ, ସେଠି ଗୋଟେ ଗ୍ରୁପ୍ ଗେଟ୍ ଟୁଗେଦର ହଉ, ଏମିତି ପାର୍ଟି ହଉ। ଆଉ ମୁଁ ସେ ଭାବୁଛି ଆଉ କ'ଣ କହିବି। ଯେଉଁ ଆମେ କେତେ ବର୍ଷ ହେଲା, 2 ବର୍ଷ, ମୋର ଏଠି 2 ବର୍ଷ ହେଇଗଲା। ମାନେ ଏତେ ଓଡ଼ିଆ ମୁଁ ଆଗରୁ ଯେଉଁ ଷ୍ଟେଟ୍ରେ ଥିଲେ କେବେ ଏତେ ଓଡ଼ିଆ ସାଙ୍ଗ ନଥିଲେ, ଏଠି ଆସିକି ସବୁ ହେଲେ। ଏଇ ଟିକେ ଦୁଃଖ ଲାଗୁଛି ବହୁତ ଯାଇକିରି। ମୁଁ ଚାହୁଁଛି ସେ ଆସନ୍ତୁ ଭାରି ଏଠି, ଯଦି ଶ୍ରବଣ ଭାଇ ଚାହିଁବେ ସେ ଆସିପାରିବେ। ଶ୍ରବଣ ଭାଇ ଟିକେ ଜୋର ଦେଲେ ତାଙ୍କ ମ୍ୟାନେଜରକୁ, ସେ ନିଶ୍ଚୟ ନେବେ ତାଙ୍କୁ। ମୁଁ ପ୍ରାର୍ଥନା କରିବି ଶ୍ରବଣ ଭାଇକୁ ଜଲ୍ଦି ତାଙ୍କୁ।
ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। 3 ବର୍ଷ ଭିତରେ ଏମିତି ହସ ଖୁସି, ରାଗ ରୁଷା, ଅଭିମାନ, ବହୁତ କିଛି ମୁହୂର୍ତ୍ତ ଆସିଥିବ ଜୀବନର। ତ ସେଗୁଡ଼ାକ ସବୁ ଅଭିନ୍ନ ଅନୁଭବ, ଅଭିନ୍ନ ଅଙ୍ଗ। ଏବେ ଆମ ଗହଣରେ ବସିଛନ୍ତି colourful
couple.
Couple.
Colourful, powerful.
Colourful, powerful, elegant, beautiful, handsome, complimenting, ଆଉ ଯେତେ ଯାହା ଆଡଜେକ୍ଟିଭ ଅଛି ସବୁ ଲଗେଇ ଦିଅନ୍ତୁ। ବସିଛନ୍ତି ଉତ୍ତର ଓଡ଼ିଶାର ଅଧିପତି ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନ୍ତି ଏବଂ ସାଥିରେ ଅଛନ୍ତି ତାଙ୍କର ଧର୍ମପତ୍ନୀ, ସହଧର୍ମିଣୀ, ଆଉ ତାଙ୍କର ସୁଖ ଦୁଃଖରେ ସାଥ ଦେଇଥିବା, ଟାମ୍ପାରେ ଦଉଥିଲେ, ଟାମ୍ପା ଆଗରୁ ଚେନ୍ନାଇରେ ଦେଇଥିଲେ, ତା ପୂର୍ବରୁ ବାଙ୍ଗାଲୋରରେ ଦେଇଥିଲେ, ଦିଲ୍ଲୀରେ ଦେଇଛନ୍ତି, ବ୍ରହ୍ମପୁରରେ, ବାଲେଶ୍ୱର ସାଥ ହେଲା।
ନର୍ଥ କାରୋଲିନା ଦେବେ ନା ନାହିଁ?
ଗୋଲାପ ଗଛ ନର୍ଥ କାରୋଲିନାରେ ବି ଏମିତି ସାଥ ଦେବେ, କଲରଫୁଲ ସାଥ ଦଉଥିବେ। ନିହାର ଭାଇ ଲୋକଙ୍କୁ ଡାକି ଆଣିବେ, ସେ ଖାଇବାକୁ ଦଉଥିବେ। ରାଗ ଲାଗିଲେ ବି କିଛି କହିପାରୁନଥିବେ, କିନ୍ତୁ ସ୍ୱାଦିଷ୍ଟ ଖାଦ୍ୟ ବନଉଥିବେ। ଏବେ ସିଧାସଳଖ ଯିବା ଆଜି ସନ୍ଧ୍ୟାର ଏଇ ରୋମାଞ୍ଚପୂର୍ଣ୍ଣ ଅଧ୍ୟାୟର ସବୁଠୁ କଲରଫୁଲ ନାୟକ ନାୟିକା, ଉତ୍ତର ଓଡ଼ିଶାର ପୁଣି ଥରେ କହିଦେଉଛି ଅଧିପତି ଏବଂ ତାଙ୍କର ସହଧର୍ମିଣୀ। ସିଧା ଚାଲିବା ତାଙ୍କ ପାଖକୁ। ଆପଣ କିଛି କୁହନ୍ତୁ।
କି ମୁଁ?
ଆପଣ ନା ଆପଣ ମାନେ?
ଆପଣ ମାନେ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଣ ପଡ଼ିବ?
ପକେଇବା, ପଛେ ପକେଇଦେବା।
କ'ଣ ଆଉ କହିବୁ ଆମେ ଏ ଦୁଃଖ ସମୟରେ? ହସୁଛୁ ସତ, କିନ୍ତୁ ଅନ୍ତର କାନ୍ଦୁଛି। କହିବା ପାଇଁ ଗଲେ ଏଇଟା ସତ। ଭଲ ପାଇବା ବେଳେ ଥରେ କାନ୍ଦିଥିଲି। ଏଇ ଟାଇମ୍ଟା ମୋର ସେମିତି ଚାଲିଛି ଚାଲିଛି ଲାଷ୍ଟ 3-4 ମନ୍ଥସ୍। ଇଭିନ୍ ମଝିରେ 2 ମାସ ରହିକି ମୁଁ ଆସିଲିନି ସେଠି। ମାନେ ମୁଁ ବି ନିଜେ ବୁଝିପାରୁନି କାହିଁକି ମୋ ସାଙ୍ଗରେ ଏମିତି ହେଉଛି। ଏତେ ଭଲ କରି ସବୁ କରିକି ମଧ୍ୟ ସାଟିସ୍ଫାଇ ହେଇପାରୁନି ଗୋଟେ ଜିନିଷ। ଇଭିନ୍ ଏମିତି ବି ମୁଁ ଟ୍ରାଏ କରିଛି କମ୍ ପଇସାରେ ବି ରହିଯିବି, କାରଣ ମୋତେ ଏଠି ଗୋଟେ ଫ୍ୟାମିଲି ଭଳିଆ ଏନଭାରମେଣ୍ଟ ମିଳିଥିଲା। ଘର ଲୋକଠୁ ଦୂରରେ ରହିକି ବି ସେଇ ଆବସେନ୍ସଟା ଫିଲ୍ ହେଉନଥିଲା। କହିକି ମୋତେ ଟିକେ ସ୍ପିଚଲେସ୍ ହେଲା ଭଳିଆ ହେଇଯାଉଛି। ବଟ୍ କ'ଣ କହିବି, ବହୁତ ଭଲ ଲାଗିଥିଲା ସମସ୍ତଙ୍କ ସାଙ୍ଗରେ ମିଶି।
ହଁ, ମନମାଳିନ୍ୟ କେଉଁଠି କାହା ଭିତରେ କ'ଣ କିଏ ଥିବ କହିଥିବେ, ବହୁତ ସମୟରେ କିଏ କେମିତି ଅପୋଜ କରିଛନ୍ତି, ସପୋର୍ଟ କରିନାହାନ୍ତି। ବଟ୍ ମୁଁ କେବେ କାହା ସାଙ୍ଗରେ ସେମିତି ଅଲଗା ହେଇକି ରହିନି କି କାହା ଉପରେ ରାଗ ଧରିକି ରହିନି। ହୁଏତ ଅନ୍ୟମାନେ କିଏ କେତେବେଳେ ମନ ମାରୁଥିବେ, ମୁଁ କିନ୍ତୁ ସବୁବେଳେ ସବୁବେଳେ ଟ୍ରାଏ କରେ ସମସ୍ତଙ୍କ ସାଙ୍ଗରେ। ଇଭେନ୍ ରବି ଭାଇଙ୍କ କଥାରେ କହିଛି ମୁଁ, ଆମେ ଆଳୁ ଭଳିଆ ସବୁ ସବଜିରେ ମିଶିଯାଉ, ସମସ୍ତଙ୍କ ସାଙ୍ଗରେ ସବୁ ପରିବେଶରେ ଖାପ ଖୁଆଇଲା ଭଳିଆ। ବଟ୍ ଏମିତି ମୁହୂର୍ତ୍ତ, ଏଇ ଦିନ, ଏମିତି ଫେୟାରୱେଲ୍ ଆସିବ ମୋ ଲାଇଫ୍ରେ ମୁଁ କେବେ ଭାବିନଥିଲି। ଲାଷ୍ଟ 3 ଇୟର୍ସ, ଏଇ 17 ତାରିଖ ଆସିଥିଲୁ, ଆଜି ଫେର 18 ତାରିଖ। ଏଇଭଳିଆ ଦିନ ଆମ ସାଙ୍ଗରେ ହେବ ତ କ'ଣ କରିବା? ଲାଇଫ୍ ଯେତେବେଳେ ଯେମିତି, ଶୋ ମଷ୍ଟ ଗୋ। ତଥାପି ସେଇ ଆଶା ନେଇକି ଯିବୁ ଯେ ଯଦି ଚାନ୍ସ ମିଳିଲା।
ବାପସ ଆସିକି ପୁଣି ପାର୍ଟି ଦେବୁ।
ହଁ, ପାର୍ଟି ଦେବାରେ ମୁଁ ତ ସବୁବେଳେ ରାଜି। ମୁଁ ତ ଇଭିନ୍ କୁହେ, ଚାଲ ବାହାରେ ସେଲିବ୍ରେଟ୍ କରିବା, ହୋଟେଲ ଫୋଟେଲରେ ଖାଇବା, ଘରେ ତ ସବୁବେଳେ ହେଉଛି। ପଇସା ଆଜି ଅଛି କାଲି ଯିବ, ସେଥିରେ କିଛି ନାହିଁ। କିନ୍ତୁ ଏଇ ଯେଉଁ ଏନଭାରମେଣ୍ଟଟା ମିଳେ ମୋତେ, ସେଇଥିରେ ବହୁତ ଖୁସି ଲାଗେ। ଆଉ ସେଇଥିରେ ସିଏ ବି ମୋତେ ସପୋର୍ଟ କରେ। ମୁଁ ଯେତେବେଳେ ଘରକୁ କାହାକୁ ଡାକେ, ଇଏ କରେ, ସେମିତି ନୁହେଁ ଯେ ଅନ୍ୟ ଭାବୁଥିବେ ନିହାର ଭାଇ ଡାକିଦେଇ ହଇରାଣ କରୁଛନ୍ତି, ଇଏ କରୁଛନ୍ତି। ତାର ଖୁସି ଦେଖିକି ମୁଁ ସେଟାକୁ ସମସ୍ତଙ୍କୁ ଆକ୍ସେପ୍ଟ କରେ। ଭଲ ଲାଗୁଥିଲା ଆମକୁ ସମସ୍ତଙ୍କ ସାଙ୍ଗରେ ରହିକି ମିଶିକି। ବଟ୍ ଉପରବାଲାର କ'ଣ ଅଛି ଇଚ୍ଛା, ସେଇ ଅନୁସାରେ ଆମକୁ ଆଗେଇବାକୁ ପଡ଼ୁଛି, ଆଉ କିଛି ଉପାୟ ନାହିଁ। ଏଇଟା ଗୋଟେ ସେକେଣ୍ଡ ଟାଇମ୍ ମୋ ସାଙ୍ଗେ ରହିଲା। ଅଛି, ତୁମେ ସେୟାର କରିପାରିବ।
ନିହାର ଭାଇ ପୁରା ଇମୋସନାଲ ଅଛନ୍ତି। ସମସ୍ତେ ଆମ୍ବିଏନ୍ସଟା ବି ଇମୋସନାଲ ଅଛି। ସମସ୍ତେ ଚୁପ୍ ହେଇଗଲେ ହଠାତ୍। ବୃନ୍ଦା କାନ୍ଦୁଥିଲା, ସେ ବି ଚୁପ୍ ହେଇଗଲା। ଏବେ ସିଧାସଳଖ ଯିବା ଆମେ ଆଜି ସନ୍ଧ୍ୟାର ସବୁଠୁ ଚମକଦାର ମହିଳାଙ୍କ ପାଖକୁ, ତନୁ ଭାଉଜ। ତନୁ ଭାଉଜ ଟିକେ ନିଜର ଟିକେ ଯାହା ଅନୁଭବ ଅଛି ଏଇ 3 ବର୍ଷ ଭିତରର ଟିକେ ଆମ ଆଗରେ ବୟାନ କଲେ ଆମେ ଖୁସି ହବୁ।
3 ବର୍ଷ ହେଇଗଲା, ବହୁତ କିଛି ତ ଅଛି, କିନ୍ତୁ ତା ଭିତରେ କେତେ କ'ଣ ଯାଇଛି ତ ମୁଁ କହିପାରିବିନି କିଛି। ଭଲ ଲାଗିଲା, ବହୁତ ମିସ୍ କରିବୁ।
ଜବ୍ ଅଛି, ସବୁବେଳେ ଜବ୍ ଚେଞ୍ଜ ହେଉଛି ସମସ୍ତଙ୍କର। ୟୁଏସ୍ ମାନେ ହିଁ ସେଇ କଲଚର, ଲୋକେସନ୍ ଚେଞ୍ଜ, ଇଏ ଚେଞ୍ଜ। ବଟ୍ କଷ୍ଟଟା ବେଶୀ ଦେଉଛି ଏଇ ଏନଭାରମେଣ୍ଟ ଆମକୁ। ଏତେ ମିଶିଥିଲୁ। Let's C, ଫ୍ୟୁଚରରେ କ'ଣ ଲେଖା ହେଇଛି, ଭଲ ଥାଇପାରେ।
ମୁଁ ତ ଏତେ ମିଶି ପାରେନି, ଯଦି ମିଶିଯାଏ ଯେ ବୁଲିବା ବହୁତ କଷ୍ଟ ହୁଏ। ଛାଡ଼ନ୍ତୁ, ଯିଏ ଯଦି ଭାବିଥିବ କିଛି ଭୁଲ କରିଛି, ଭୁଲ କରିବ।
ବ୍ରେକ୍ ନିଅ। ବ୍ରେକ୍।
ବେଶୀ ବେଶୀ ଇମୋସନାଲ ହେଇଗଲା ମାହୋଲ।
କମର୍ସିଆଲ।
ସେଠି ଥିବୁ, ସମସ୍ତେ ଆସିବେ ସେମିତି। ଗୋଟେ ସପ୍ତାହ ହେଲେ କି 2 ସପ୍ତାହ ହେଲେ ପାଇଁ ବି ଆସିବେ, ଲାଗିବ ଯେ ନିଜର ଭାବିକି ଆସିବେ।
ସମ୍ପର୍କଟା ରଖିବେ ଆଉ ଏଇ ଆଶା ନେଇକି ଆମେ
ତାପରେ ଆମେ ଏଇ ଏବେ ଅଛୁ, ରିଲେସନଟା ଅଛି ନା, ଯଦି ଫ୍ୟୁଚରରେ ବି ସମ୍ପର୍କ ରହିଲେ ବି ସେଇଟା ବି ଭଲ ଲାଗିବ ଯେ ଆମେ ବି ଇଣ୍ଡିଆ ବି ଫେରିଗଲେ ବି କଣ୍ଟାକ୍ଟଟା ବି ରଖିଲେ ଭଲ ହବ।
ଆପଣ ଇଣ୍ଡିଆ ଫେରିବେନି।
ନା, ଯଦି ବି
ଆପଣ ଟାମ୍ପା ଆସିବେ। ସେଇ ସୁବୋଧର ସୁବୋଧ ମୁଖରେ ସୁବୋଧ ତୁଣ୍ଡ ଶ୍ରୀତୁଣ୍ଡ ହଉ, ଆପଣ ଟାମ୍ପା ଆସିବେ। ଏଇଟା କିଛି ମୁହୂର୍ତ୍ତର କଥା। ହଁ, ଆଉ ଟାମ୍ପା ଯେବେ ବି ଆସିବେ, ସାଙ୍ଚୁରୀରେ ହିଁ ରହିବେ ଘର କିଣିବା ପୂର୍ବରୁ।
ଫ୍ୟୁଚରରେ ତ ରହିବୁ।
ରବି ଭାଇ ପଳେଇଥିବେ କି ନାହିଁ ମୁଁ କହିପାରିବିନି ଅନ୍ୟ ନୂଆ ଘରକୁ, ମୁଁ କିନ୍ତୁ ଥିବି ଏଇ ଘରଟାରେ।
ସୁବୋଧ ପ୍ରାର୍ଥନା କରୁଛନ୍ତି ଶ୍ରବଣ ଭାଇକୁ ତାକୁ ଆଣିବା ପାଇଁ।
ହଁ। ଆଉ କିଛି ରାଗ ରୁଷା ଅଭିମାନ?
ନା, ଆମେ ତ କିଛି କାହା ଉପରେ ରାଗିନି। ଆମ ଉପରେ ଯଦି କିଏ ରାଗିଥିବେ, ସେଇଟା ବୁଝିଯିବ।
ଏବେ ଆମେ କ୍ଷୀରି ଖାଇଲୁ ଯେ କ୍ଷୀରି।
ରାଗ ରୁଷଟା ହେଇଛି ବୋଲି ଆଜି ଏଇ ବନ୍ଧନଟା ହେଇଛି। ଯେମିତି ପରିବାର ଭିତରେ ରାଗ ରୁଷ ହୁଏ, ଖାଲି ଭଲ ହବ କିଛି ମାନେ ନାହିଁ। ସେ ରାଗ ରୁଷ ହେଇଛି ବୋଲି କି ହେଇଥିବ ବୋଲି ଆଜି ବଣ୍ଡିଙ୍ଗଟା ହେଇଛି।
ତାପରେ ମୁଁ ବି ଏଠି ଆସିଲା ପରେ କିନ୍ତୁ ଆଗରୁ ତ କୁକିଂ ବି ତ ଜଣା ନଥିଲା। ଆସିଲା ପରେ ଗେଟ୍ ଟୁଗେଦର ହେଲା, ଟିକେ ଶିଖିକି ବି ଆଇଡ଼ିଆ ବି ହେଲା, ଭଲ ଲାଗିଲା ସବୁ ବି ଟିକେ। ଆଉ ଏମିତି ମିସ୍ ତ କରିବୁ ସବୁବେଳେ। ତାର ଗୋଟେ ପ୍ରୁଫ୍ ବି ରହିବ, କିଛି ଅଛି ସ୍ମୃତି ରହିବ ଯେ ଫଟୋ କିଛି ଭିଡ଼ିଓ ସବୁ ଜାଗାରେ ଅଛି। ତାପରେ ବି ଆଉ ବି ଆମେମାନେ ଗଲା ପରେ ବି ଯଦି ବି କିଏ କୁଆଡ଼େ ମନମାଳିନ୍ୟ ଥିବ, ଆଉ ଯେତେ ଜଣ ଥିବେ ସେମାନେ ଯେମିତି ଭଲରେ ଯେମିତି ଆମେ ଅଛୁ ସେମିତି ବି ରହିବେ। କେହି ଚାହିଁବେନି ଯେ ଆମେ ସେମାନେ ପଳେଇଲେ ଆମେ ଚାରି ଜଣ କଟିଯିବୁ କି ନାହିଁ। ସେମାନେ ସେମିତି ନିଜର ଭାବିକି ରହିଲେ ବି ସେଟା ବି ଭଲ ଲାଗିବ।
ହଉ।
ଯେ ସେମାନେ ଥିଲେ ଆମେ ରହୁଥିଲୁ, ମିଶୁଥିଲୁ, ସେମାନେ ପଳେଇଲେ ଆମେମାନେ କାହିଁକି ମିଶିବୁ,
ଏ ଦୁଃଖ ବେଳା ଭିତରେ ଯୋଉ ଗୋଟିଏ କଥା କହିଦେଲେ କି ସ୍ମୃତି ମନେ ରହିବେ, ସୁବ୍ରତ ଭାଇ ମୁହଁ ଶୁଖେଇ ବଇଛନ୍ତି।
ମୁଁ ସେ ଭାବିଲି।
ହଁ, ଖାଲି ସ୍ମୃତିକୁ ମନେ ରଖିବେ କହିଲେ ବୋଲି ସୁବ୍ରତ ଭାଇ ପ୍ରଥମ ସଡୁ ମୁହଁ ଶୁଖେଇ ବଇଛନ୍ତି। ଏବେ ସିଧା ତାଙ୍କ ପାଖକୁ ଚାଲିବା, ସେ କ'ଣ କହୁଛନ୍ତି। ପୁଣି ଥରେ ଫେରିବା ରଜାରାଣୀଙ୍କ ପାଖକୁ। ଦେଖ, ମୁହଁରେ ସାଲ୍ଟ ପେପର ଦାଢି, ମନରେ ବହୁତ କିଛି ଭାଷା ଅଛି, କିନ୍ତୁ କହିବାକୁ ଚାହୁଁନାହାନ୍ତି।
କୋଉ ଭାଷା?
କାରଣ ସବୁ ସଡୁଙ୍କ ବିଷୟରେ ସେ ଯେତେବେଳେ ପ୍ରଥମେ ଆସିଥିଲେ, ମୁଁ ସୁବ୍ରତ ଭାଇର ଗୋଟେ ଇଣ୍ଟ୍ରୋ ଦେଇଦେଉଛି। ସୁବ୍ରତ ଭାଇ ହେଲେ ଜୁଲାଇରେ ଆସିଥିଲେ, ନିହାର ଭାଇ ହେଲେ ଜୁଲାଇରେ ଆସିଥିଲେ। ଆଉ ଦି ଜଣ ଯାକ କୌଣସି ଏକ ସାମାଜିକ ଯୋଉ ଅନୁଷ୍ଠାନରେ ଦେଖାହେଲେ, ଆଉ ଯିଏ ଦେଖୁଥିଲା, ତୃତୀୟ ବ୍ୟକ୍ତି ଯିଏ ଦେଖୁଥିଲା, ସିଏ ଭାବୁଥିଲା ଏ ଦି ଜଣ ସମ୍ପର୍କୀୟ। ଦି ଜଣ ଯାକ ଏତେ ଘନିଷ୍ଠ କଥାବାର୍ତ୍ତା ହଉଥିଲେ। ହଁ, ତ ସିଧା ଚାଲିବା ଏବେ ସୁବ୍ରତ ଭାଇଙ୍କ ପାଖକୁ, ଜାଣିବା ସେ କ'ଣ ନିଜର କୋଉ ପ୍ରକାର
ସେ କଣ କଥା ହଉଥିଲେ? କାହା ବିଷୟରେ କଥା ହଉଥିଲେ?
ସେ ସେତେବେଳେ
ଆମ ଲେକ୍ସି ବି ତାଙ୍କରି ସାଙ୍ଗରେ ଫାଷ୍ଟ ଆସିଥିଲା ମାନେ।
ହଁ।
ଆମର ନିହାରର ମୋର ସେତେବେଳେ ଗୋଟେ ଡିସ୍କସନ ଥିଲା, ବର୍ଷକୁ କୋଟିଏ, 3 ବର୍ଷରେ 3 କୋଟି, 6 ବର୍ଷରେ 6 କୋଟି, ନହେଲେ 5 କୋଟି ହେଲେ ହେଇଯିବ, ଇଣ୍ଡିଆ ପଳେଇବା।
ଆଉ ସେଇଟା ଏବେ ଆଜି ଟିକେ 3 ବର୍ଷ ପରେ କୋଉ ଷ୍ଟେଜରେ ଅଛି ଟିକେ କହିପାରିବେ?
ତିନି
3 ବର୍ଷ ପରେ କୋଉ ଷ୍ଟେଜରେ?
ଆମର ଡିସ୍କସନରେ ଅଧା ସମୟ ସେଟା ଥିଲା
ରହ ଟିକେ।
କି ଆନ୍ଧ୍ରା ବାଲା ଏମିତି କରିକି ପଇସା ବଞ୍ଚଉଛନ୍ତି, ସ୍ତ୍ରୀ ଛୁଆ ସେଠି ଛାଡ଼ିକି ଏଠି ରହିକି ହେଲା, ତେଣୁକରି ଆମେ ବି କରିଦବା। ଆଉ କିନ୍ତୁ ଆଜିକା ଡେଟ୍ରେ କାହାର କେତେ ଅଛି ସମସ୍ତଙ୍କୁ ଜଣା।
ମୁଁ କହିଥିଲି ତାଙ୍କୁ ଯେ ମୁଁ ତ ନେଇ ଆସିଛି ସ୍ତ୍ରୀଙ୍କୁ, ତୁମର ତ ଆସିନାହାନ୍ତି, ଛାଡ଼ନି ନା। ସିଏ କହିଲେ ସିଏ ମାନୁନି, ସିଏ କହୁଛି ମୁଁ ଯେମିତି ହଉ ଯିବି, ତୁମେ ଏକା କେମିତି ହଉ। ସେ ହେଇଥିଲା ସତରେ।
ଆଉ ଗୋଟେ କଥା, ଆମେ ଯେତେବେଳେ ଫାଷ୍ଟ ଆପଣଙ୍କୁ ଫାଷ୍ଟ ସୁଶ୍ରୀକୁ ଆଉ ଦେଖିଲୁ ପାର୍କରେ, ତାପରେ ଶ୍ରବଣ ଭାଇଙ୍କୁ, ତାପରେ ରବି ଭାଇଙ୍କୁ, ତାପରେ ମାସେ 2 ମାସ ଦେଖା ସାକ୍ଷାତ ହେଲାନି କି ଘର ନମ୍ବର ବି ଆମେ ଜାଣିନଥିଲୁ, କେମିତି ଦେଖାହବ। ଫାଷ୍ଟ ଆସିଛୁ ସେଠୁ ଛାଡ଼ିକି 6 ମାସ ଭିତରେ ଓଡ଼ିଆ ଲୋକ ପାଇଗଲୁ। ମୁଁ ପାର୍କ ଯାଏ ଡେଲି ପଚାରେ, ସେ ହିନ୍ଦୀ ଲୋକ ଚୁଡ଼ି ପିନ୍ଧିଥାନ୍ତି, ପଚାରେ ତମେ ଓଡ଼ିଆ କି? ସିଏ କହିବେ ନା, ସେ ଯୋଉ ପ୍ରଗତି ପଳେଇଲା, ଧଳା ଶଙ୍ଖା ପିନ୍ଧିଥିଲା, ସିଏ କହିଥିଲା ସୁଶ୍ରୀ ମହାନ୍ତି ଜଣେ ଅଛି। ମୁଁ କହିଲି ସୁଶ୍ରୀ ମହାନ୍ତି ଯେ ସେ କେବେ ଦେଖା ସାକ୍ଷାତ ହଉନାହାନ୍ତି ସେତେବେଳେ। ତାପରେ ବହୁତ 2 ମାସ ପରେ ଆମେ ଆପଣମାନଙ୍କୁ ଡାକିଲୁ, ଗଣେଶ ପୂଜା ଦେଖା ହେଲା ସେଇଠି। ତିତିଲି ବି ଯାଇଥିଲେ ଫାଷ୍ଟ ଟାଇମ୍ ଚିହ୍ନା ତିତିଲି ଚିହ୍ନା ହେଲା ଫାଷ୍ଟ ଟାଇମ୍ ପାଇଁ ମୋର ସେଠି।
ଲାଗିଲା ଲୋକ ଏମିତି ମିଶିବେନି ବୋଧେ। ନ ଡାକିକି ନ ନିଜର କରି ଖୋଇଲା ଭଳିଆ।
ତାପରେ
ମିଷ୍ଟର ଇଣ୍ଡିଆର ଗୋଟେ ଘଣ୍ଟା ଥିଲା ତ ସେଇ
ତିତିଲି ତ ବାହାର ରବି ଭାଇଙ୍କୁ ପଚାରିଲି, ଆପଣଙ୍କର କିଏ? ନା ସିଏ କହିଲେ ଯେ ସିଏ ତିତିଲି ମୋର ଦେଇକି ତାପରେ ଦେଖା ସାକ୍ଷାତ ହେଇଥିଲା।
ନମସ୍କାର କଣ କରିବ
ଏ ସବୁ ଯୋଉ ଦୁଃଖ
ସେତେବେଳେ ବି ସୁଶ୍ରୀ ବି ଟିକେ ଏଫର୍ଟ କରୁଥିଲା, କଥାବାର୍ତ୍ତା ଟିକେ ମାନେ ବହୁତ କମ ଦେଖା ଦେଖା ମୁଁ ବି ଏତେ ମିଶି ପାରେନି, ସିଏ ବି ଏତେ ମିଶି ପାରନ୍ତିନି।
ସେଟା ସ୍ୱାଭାବିକ, ନୂଆ ଲୋକ ଆସିବେ।
ଯାହା ସିଏ ଫଙ୍କସନ ଦେଖା ହୁଅନ୍ତି ଆଉ ରାସ୍ତାଘାଟରେ କେତେବେଳେ ହାଇ ବାଇ, ଏତେଟା କ୍ଲୋଜ ବି ହେଇନଥିଲୁ। ଧୀରେ ଧୀରେ ହେଲୁ ଆଉ।
ଆମେ ଯାଇକି ଲେକ୍ସିକୁ ସେ ପାର୍କକୁ ନେଇଥିଲୁ, ସେତେବେଳେ ଶ୍ରବଣ ଭାଇ ରବି ଭାଇ ଚାଲୁଥିଲେ।
ହଁ, ସେଇଠି ଧରିଥିଲା।
ଇଏ କହିଲା ମତେ ଗୋଟେ ଓଡିଆ ଭଳିଆ ଶୁଣା ଯାଉଛି। ମୁଁ କହିଲି, ଜଲ୍ଦି ଧର, କିଏ ଓଡିଆ
ତା ପଛ ପଟକୁ
ରବି ଭାଇ ଭାଗ୍ୟ ଭଲ, ଆମେ ଭାଷା କହୁନଥିଲେ।
ତାପରେ ରବି ଭାଇ ତାଙ୍କର ପଳେଇ ଆସିଲେ। ଆଉ ପଳେଇ ଆସିଲେ, ସୁଶ୍ରୀ ଏଇଠି ଛିଡା ହେଇଥିଲା କଣ ମୁଁ କହିଲି ଆଉ କି ନା ସେ ଭାଇ ପଳେଇଲେ ତାଙ୍କ ଘରକୁ। ତାପରେ ପଳେଇଲେ ତ ପଳେଇଲେ। ତାପରେ 2 ମାସ ପରେ ପୁଣି ଗଣେଶ ପୂଜାରେ ଦେଖା ହେଲେ। ଏମିତି ଯେ ଲାଗିଲା ଯେ ପୁରା ଓଡ଼ିଆରେ ଆମେ ଅଛୁ। ଯେତେ ଗଣେଶ ପୂଜାରେ ଦେଖା ହେଲା, ଲାଗିଲା ପୁରା ଓଡ଼ିଆ ମାନେ ଗୋଟେ ଜାଗାରେ ଅଛୁ ଯାହାକି ଏତେ ଓଡ଼ିଆ ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଥିଲା ସେଠି। ତାପରେ ଧୀରେ ଧୀରେ ପିକନିକ ହେଲା।
ମାନେ ଆମେ ଯେତିକି ଖୁସି ନୁହଁ, ଆମେ ଘର ଲୋକ ସେତିକି ଖୁସି ଯେ ତୁମେ ଏତେ ଭଲ ପରିବାରଙ୍କ ସାଙ୍ଗରେ ରହିଲା ଭଳିଆ ରହିଛ।
ଯେହେତୁ କହୁଛନ୍ତି ତମର ଗୋଟେ ସାହି ସେଠି।
ହଁ। ସବୁବେଳେ ବାପା ପଚାରିବେ ମତେ କଣ କହୁଛନ୍ତି ସେମାନେ ତୁମେ ଯାଉଛ।
ପାଞ୍ଚ ଛଅ ଜଣ ସାହି ହଉଛନ୍ତି, ଇଏ ଅଛି।
ମୁଁ କହିଲି ସମସ୍ତେ ଚାହୁଁନାହାନ୍ତି, କିନ୍ତୁ ଆମେ
ମୋ ବୋଉ କହୁଛି ଘରେ ତମର ସବୁବେଳେ ପାଟି ହଉଛି, ତମର ସବୁବେଳେ ଭାଇଙ୍କରେ ଖାଉଛ, କିନ୍ତୁ ଯେତେବେଳେ ଫୋନ କଲେ ଭାଇଙ୍କରେ କିଏ ଚାଲିଛି।
ଆଉ କାହା ଘରେ ନାହିଁ, ମାନେ କାହା ଘରେ ବି ମାନେ ଏତେ କନଫିଡେଣ୍ଟଲି ଆମେ
କହିଲେ ସେମିତି ବି ତମମାନେ ବି ରହିବ, କଣ୍ଟିନ୍ୟୁ କରିବ।
ଆମକୁ ତ ବହୁତ ଭଲ କଥା, ନହେଲେ ବି ଏଇ
ଆମକୁ ସେଇ ସମୟରେ ଭିଡିଓ କଲେ ଦେଖେଇବ ଏଇ ହଉଛି ବୋଲି, ଆମେ ସେଇଠି ଦେଖିବା।
ଆମେ ପୁଣି ସେ ଘରକୁ ବି ପଳେଇବୁ।
ଯିଏ ଥିବ।
ଆମେ ସେଇଠି, ଆମେ ଏଇଠି ଖାଉଛୁ, ଏଇଠି ଖାଇବୁ।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ବହୁତ ଲେନ୍ଦି ଅଛି, ଆର ନେକ୍ସଟ ପାର୍ଟ ସେକେଣ୍ଡ ଭିଡ଼ିଓରେ ଦେଖିପାରିବେ।